ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ସବୁବେଳେ ସର୍ଟ ଭିଡ଼ିଓ ପକାଏ ମୋ ବଡ଼ ଭଉଣୀଙ୍କର। ତାଙ୍କ ଆଖିକି ଦେଖାଯାଏନି, ଛୋଟବେଳୁ ତାଙ୍କୁ ଦେଖାଯାଉନି। ଦେଖାଯାଉଥିଲା, ଆସ୍ତେ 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 ଖରାପ ହେଇଗଲା। ଦେଖ ଦେଖ, ତା ଆଖି ଯିଏ ଦୂରରୁ ଦେଖିବ ସିଏ ଭାବିବ ସିଏ ଭଲ ମଣିଷଟେ, ତାକୁ ପୁରା ଭଲ ଦେଖାଯାଉଛି, ଆଖି ତାର ଭଲ ଅଛି। ଏପଟକୁ ଅନାନି, ଦେଖ, ହଁ ଦେଖ, ତା ଆଖିର ଦୁଇଟା ଧଳା ଧଳା, ସିଏ ତ ଭଲସେ ଅନେଇ ପାରୁନି, ମିଞ୍ଜି ମିଞ୍ଜି କରୁଛି। ଅନା, ଏ ଧଳା ଧଳା ଦୁଇଟା ଅଛି, ପୁରା ସିଧା ଅନାନି।
ସିଧା ପୁଅ ଡୋଳା।
ବାହିରକୁ ଗଲେ ଭଲସେ ଦେଖାଯାଆନ୍ତା। ତା ଆଖି ପୁରା ଭଲ ଅଛି, କିନ୍ତୁ ତାକୁ ଦେଖାଯାଉନି କିଛି। ଆଖି ତାର ଆସ୍ତେ ଆସ୍ତେ ଖରାପ ହେଇଗଲା ଧୀରେ ଧୀରେ। ଏମିତି ପଇସା ପତ୍ର ଅଭାବ ଯୋଗୁରୁ ଆଉ ତାକୁ ଭଲ କରିହେଲାନି। ଅନାଦି ଅନାଦି ଦେଇ ଦେଖିବା ଏଇ ଆଖି ଆଉ ଏପଟଟା ଏଟା ଅନାଦି। ହଁ, ତାର ଯେଉଁ ପୁଅ ଡୋଳା ଛୋଟ ଛୋଟ, ସେଇ ଦୁଇଟା ପୁରା ଧଳା ହେଇଯାଇଛି। ଥରେ ମେଡ଼ିକାଲ ନେଇଥିଲୁ, କଟକ ଯାଇଥିଲୁ, ସେମାନେ କହିଲେ ଯଦି ଆଖି କିଏ ଡୋନେଟ୍ କରେ ତାହେଲେ ଆଖି ଭଲ ହେବାର ଚାନ୍ସ ଅଛି। କିନ୍ତୁ ଆଖି କିଏ ଡୋନେଟ୍ କରିବ ପଇସା? ଆମେ ବି ତ ଅଭାବ ମଣିଷ, ଏମିତି ଜୀବନ ତ କଟି। ଆର୍ଥିକ ଆମ ଅବସ୍ଥା ତ ଆମର ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହଁ। ମୋ ନାନୀକି ଆସିକି 38 ବର୍ଷ ହେଇଗଲାଣି, 38 ବର୍ଷ ହେଇଗଲାଣି। ତାର 9 ବର୍ଷ କି 10 ବର୍ଷ କତରୁ ତା ଆଖିକି ଆଉ ଦେଖାଯାଉନି। ତେଣୁକରି ସିଏ ତା ନିଜ କାମ ଅନ୍ୟ ଉପରେ ଡିପେଣ୍ଡ କରୁଛି, କିଛି କରିପାରୁନି। ଆପଣମାନେ ଭାବୁଥିବେ କି ମୁଁ ଏ ଭିଡ଼ିଓଟା ବନାଉଛି ଆପଣମାନଙ୍କ କତିରୁ କିଛି ସମ୍ପାଦି କି ସହାନୁଭୂତି ପାଇବା ପାଇଁ। ନା, ସେମିତି ନୁହଁ। ଗୋଟେ ମନର ଦୁଃଖ ହାଲକା କରିଦେବା ପାଇଁ ଫିଲିଙ୍ଗସ୍ ସେୟାର କରିଦେଲେ ଭଲ ଲାଗିବେ ଯେ ଆପଣମାନେ ଦେଖିବେ ମୋ ନାନୀଙ୍କ ପାଇଁ, ନା ସରି, ମୋ ବଡ଼ ଭଉଣୀଙ୍କ ପାଇଁ ଠାକୁରଙ୍କୁ ପ୍ରେୟାର କରିବେ। ଯଦି କେହି ସୁହୃଦୟ ବ୍ୟକ୍ତି ଆଖି ଡୋନେଟ୍ କରିବାକୁ ଚାହୁଁଥାନ୍ତି, ଦେବାକୁ ଚାହୁଁଥାନ୍ତି, ତାହେଲେ ଆମକୁ ମୋ ଏଇ ଆଇଡ଼ିରେ କଣ୍ଟାକ୍ଟ କରିବେ। ମୋ ନାନୀ କଲ୍ ଆସିଲା, ଦେଖନ୍ତୁ, ସିଏ ବଟନ୍ ଟିପି ଦେଇ ଖାଲି କଥା ହେଇପାରୁଛି, କିନ୍ତୁ କଲ୍ କେଉଁଠି ଲଗେଇ ପାରିବନି, କଲ୍ କେଉଁଠି କରିପାରିବନି। କିନ୍ତୁ ତାକୁ ଯିଏ କଲ୍ କରିବ ସିଏ ରିସିଭ୍ କରିକି କଥା ହେଇପାରିବ। ସବୁବେଳେ ଅନ୍ୟ ଉପରେ ନିର୍ଭର କରୁଛି। ଅତି କମ୍ ବୟସରୁ ଭଗବାନ ତା ଜୀବନଟା ନଷ୍ଟ ହେଇଗଲା, ଅଭାବ ଭିତରେ ତା ଜୀବନଟା କଟିଗଲା। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋ ବଡ଼ ଭଉଣୀଙ୍କ ପାଇଁ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିବେ, ଭଗବାନ ଯାହା ଦ୍ୱାରା ହଉ ତାକୁ କେମିତି ଟିକେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।